Jay Jagannath, welcome to my YouTube channel. So friends, ଏବେ ମୁଁ ଆସିଯାଇଛି ଚନ୍ଦନପୁର ହୋଟେଲ ଆଦ୍ୟାସା ଫୁଡ୍ ପ୍ଲାଜା, ଯେଉଁଠିକି ମାନେ ଆମର ପିତଳ ହଣ୍ଡା ମଟନ୍ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ପିତଳ ହଣ୍ଡା ମଟନ୍ ହେଉଛି କି କ'ଣ ହେଉଛି, ଦେଖିବା ଆଉ ଆସ। ତ ଏବେ ଆସିଗଲା ଆମର ଥାଳି। ତ ଦେଇଛନ୍ତି ଭାତ, ଡାଲି, ଏଇଟା କ'ଣ ଗୋଟେ କ'ଣ ଦେଇଛନ୍ତି ଏଇଟା?
ଘାଣ୍ଟଟା ବୋଧେ।
ଘାଣ୍ଟ ବୋଧେ। ଏଇଠି ଆଳୁ ଚକଟା, ବାଇଗଣ ଚକଟା, ଚିପ୍ସ ଆଉ ମଟନ୍।
ମଟନ୍।
ତାପରେ ଏଇଠି ଅଛି ଆଉ ଗୋଟେ ମାଛ।
ମାଛ ଇଏ ଆମର ଯୋଉ ବେସର।
ବେସର। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଉ। ମାଛ ଘାଣ୍ଟ, ମାଛ ଭୋଜି ମାଛ ଭଳିଆ ଲାଗୁଛି। ତ ଏଇଟା ଆଳୁ ଚଟଣି ନା ଭଲ ଅଛି। ତ ଏବେ ମଟନଟା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଆଉ ଗରମ ଅଛି। ଏଇଟା ଅରୁଆ ଭାତଟା ବୋଧେ, ମାନେ କି ଉଷୁନା ଭାତ ମୁଁ ଜାଣିପାରୁନି।
ଅରୁଆ ଭାତ।
ଅରୁଆ ଭାତ।
ହୁଁ।
ଆଚ୍ଛା। ଭଲ ଲାଗୁଛି। ମଟନ୍ ତ ଏତେ ପିସ୍ ଦେଇଛନ୍ତି ମୁଁ କାହିଁ ଜାଣିପାରୁନି। ଦୁଇଟା ଆଳୁ, 1, 2, 3, 4, 5, ଛୋଟ ଛୋଟ ପିସ୍ ପାଞ୍ଚ ଛଅଟା ଦେଇଛନ୍ତି। ବଢ଼ିଆ ସିଝି ଯାଇଛି। ତ ମଟନଟା ତ ଟେଷ୍ଟ କରିସାରିଲିଣି, ଭଲ ଲାଗୁଛି। ସେ ପୁଣି ମାନେ ଛୋଟ ଛୋଟ ପିସ୍ ହେଇଯାଇଛି କି କ'ଣ ମୁଁ ଜାଣିନି, କିନ୍ତୁ ଦେଇଛନ୍ତି ଛଅଟା ପିସ୍, ମାନେ ଏଡ଼ିକି ଏଡ଼ିକି ଦୁଇଟା ଏକ୍ସଟ୍ରା ଦେଇଛନ୍ତି, ଛଅଟା ପିସ୍ ପାଖାପାଖି ଦେଇଛନ୍ତି। ମଟନଟା ତ ବଢ଼ିଆ ଲାଗୁଛି।
ହୁଁ, ଏଇଟା ଦେଖନ୍ତୁ।
ଯୋଉ ହଁ, ଯୋଉ ଗୋଟା ମସଲାଟା ପଡ଼ୁନି କି, ମାନେ ସେଇଟା ମାନେ ବେଶୀ ଭଲ ଫ୍ଲେଭର୍ ଆସୁଛି। ମଟନଟା ପୁରା ବଢ଼ିଆ ସିଝି ଯାଇଛି।
ରେଡ୍ ପୁରା ଦେଖାଯାଉଛି ଆଉ।
ହଁ, ପୁରା ଗୋଟା ମସଲା ମାନେ ପକେଇଛନ୍ତି ବଢ଼ିଆ ସେ, ସବୁ ଭଲ ହେଇଛି। କିନ୍ତୁ ଏଇଟା କ'ଣ ଗୋଟେ ପକେଇଛନ୍ତି ମୁଁ ଜାଣିପାରୁନି, ମାନେ କେମିତି ଗୋଟେ ଖାସରା ଖାସରା ଲାଗୁଛି ମୋତେ। ଆଳୁ ଭର୍ତ୍ତାଟା ବି ବଢ଼ିଆ ହେଇଛି, ମାନେ ପିଆଜ, ଧନିଆ ପତ୍ର ତରକାରୀ କରିଛନ୍ତି, ମାନେ ଘରେ ଯେମିତି ଚକଟା ଲାଗେନି ସେମିତି ଲାଗୁଛି। ଆମେ ଆକ୍ଚୁଆଲି ପିତଳ ହାଣ୍ଡି ଦେଇକି ଆସିଛୁ, କିନ୍ତୁ ପିତଳ ହାଣ୍ଡି ତାଙ୍କର ହଉନି, ମାନେ ଏବେ ବନ୍ଦ କରିଛନ୍ତି କ'ଣ ପାଇଁ। ପିତଳ ହାଣ୍ଡି ହଉନି, ଖାଲି ମଟନ୍, କିନ୍ତୁ ମଟନ୍ଟା ବି ବହୁତ ଟେଷ୍ଟ ଅଛି। ଆଉ ଏଇ ଯେଉଁ ଆଳୁ ଚକଟାଟା ଦେଇଛନ୍ତି, ପୁରା ଘର ଆଳୁ ଚକଟା, ମାନେ ଯେମିତି ଆମେ ଚକଟିକି ଖାଉନୁ ପୁରା ସେମିତି ଲାଗୁଛି। ଏଇ ଯେଉଁ ମାଛ ଛିଞ୍ଚା ହେଇଛି, ସେଟା ମାନେ ଯେଉଁ ବାହାଘରିଆ ଭୋଜିରେ ଖାଇଲେ ଲାଗେ।
ନା, ଖାଲି ମୋତେ ଚିପ୍ସ ଟିକେ ଦିଅ।
ମାନେ ମାଛ ଛିଞ୍ଚାଟା ମାନେ ବାହାଘର ଭୋଜିରେ ଖାଇଲେ ଯେମିତି ଲାଗେନି ସେମିତି ଲାଗୁଛି। ଖାଲି ଆଳୁ, ମାଛ ଅଳ୍ପ, ମାନେ ପୁରା ଫିଟି ଯାଇଛି ମାଛଟା ଉପରେ।
ଟେଷ୍ଟ କେମିତି ଅଛି?
କହିଲେ ଭୋଜି ମାଛ ଭଳିଆ।
ହୁଁ।
ଭୋଜିରେ ମାନେ ଯେମିତି ମାଛ ଛିଞ୍ଚାଟା ଲାଗେନି ସେମିତି ଲାଗୁଛି। ଏଇ ଯେଉଁ ବାଇଗଣ ଭର୍ତ୍ତାଟା, ମାନେ ବାଇଗଣଟା ଭଜା ହେଇକି ଭର୍ତ୍ତା ହେଇଛି, ଭଲ ଲାଗୁଛି। ମାନେ ଏଇ ସବୁ ଘର ଖାଦ୍ୟ ଭଳିଆ ଲାଗୁଛି। ତ ମାଛ ଟ୍ରାଏ କରିବା।
ମାଛ ବେସର ମୋତେ ତ ଭଲ ଲାଗୁଛି।
ମାଛ ବେସରଟା ଭଲ ଲାଗୁଛି। ବେସରଟା ଗୋଟେ ଫୁଟିଥାନ୍ତା, ମାନେ ବେସର ବେସର ସ୍ମେଲ୍ ହେଉଛି। ମଟନଟା କିନ୍ତୁ ବଢ଼ିଆ ହେଇଛି। ମୁଁ କିନ୍ତୁ ପିତଳ ହାଣ୍ଡି ଭାବିକି ଆସିଲି, ଦେଖିଲା ବେଳକୁ ପିତଳ ହାଣ୍ଡି ତ ନାହିଁ, ମୋ ବେଳା ଖରାପ ଆଉ। ଆସିଗଲା ଚିପ୍ସ। ମଟନ୍ ଟେଷ୍ଟ କର, କଣ କେମିତି ଲାଗୁଛି?
ନା।
ମାଛଟା ତ ଭଲ ଲାଗୁଛି, ତ ମଟନ୍ ଖାଉନି ଆଉ। ତ ମୋତେ ତ ଭଲ ଲାଗିଲା, ତାକୁ ପଚାରିବା କେମିତି ଲାଗୁଛି।
ଦେଖାଯାଉ କେମିତି ଲାଗୁଛି।
ଭଲ ଲାଗୁଛି, ପୁରା ଗୋଟା ମସଲା ସ୍ମେଲ୍ ଆସୁଛି, ଭଲ ଲାଗୁଛି, ମାନେ ରାଗ ଠିକ୍ ଠାକ୍ ଅଛି।
ହୁଁ, ଭଲ ଲାଗୁଛି।
ମଟନଟା ବଢ଼ିଆ ସେ ସିଝି ଯାଇଛି।
ସିଝିଛି। ଚଳିବ।
ରାଗ ଠିକ୍ ଠାକ୍ ସବୁ ଅଛି। ମଟନଟା ପୁରା ମସ୍ତ। ଛିଞ୍ଚଡ଼ାଟା କିନ୍ତୁ ଯୋଉ ଭୋଜି ମାନଙ୍କରେ ସେ ବା କହିଲି, ଭୋଜି ମାନଙ୍କରେ ଯେମିତି ଛିଞ୍ଚଡ଼ା ହୁଏ ସେମିତି ଲାଗୁଛି।
ଛିଞ୍ଚଡ଼ା।
ତ ମଟନଟା ତ ଭଲ ହେଇଛି, ଘର ଖାଦ୍ୟ ଭଳିଆ ଲାଗୁଛି, ମାନେ ଗୋଟା ମସଲା ପଡ଼ିକି ହେଇଛି, ରାଗ ଠିକ୍ ଠାକ୍ ଅଛି, ସବୁ ଭଲ ହେଇଛି। ତାପରେ ଡାଲିଟା ବି ଘର ଡାଲି ଭଳିଆ ଲାଗୁଛି, ସବୁ ଭଲ ହେଇଛି।
ବାହାର
ଯୋଉ ଆସିଥିଲୁ ଗୋଟେ ଆଶାରେ ପିତଳ ହାଣ୍ଡିର ମଟନଟା ଖାଇବାକୁ, କିନ୍ତୁ ସେଇଟା ମିଳିଲାନି। ଆଉ ପିତଳ ହାଣ୍ଡି ମଟନ ତାଙ୍କର ଏବେ କ'ଣ ବନ୍ଦ ଅଛି।
ବନ୍ଦ ଅଛି। ମୁଁ ପୁରା ଖୁସି ହେଇକି ଆଇଥିଲି। ଖରାରେ ପୁରା ଆମେ ଆଇଥିଲୁ କଲ ଓହ୍ଲେଇକି, ମିଳିଲାନି, ମୁଁ ସେଇ ଯୋଉ ଖାଇଲିନି।
ଆଳୁ ଚଟଣିଟା କିନ୍ତୁ ବଢ଼ିଆ ହେଇଛି। ସବୁ ଭଲ ହେଇଛି, ଏତେ ବି କିଛି ଖରାପ ହେଇନି। ମଟନଟା କିନ୍ତୁ ଟିକେ ମସଲା ଅଧିକ ହେଇଗଲା ଭଳିଆ ମୋତେ ଲାଗୁଛି। ମସଲା ଅଧିକ ହେଇଯାଇଛି ନା? ମାନେ ଟିକେ ଅଧିକ ମସଲା ଲାଗୁଛି। ଦେଖନ୍ତୁ, ଚିକେନ୍ ପଡ଼ିଯାଇଛି ମଟନରେ, ଚିକେନ୍ ବି ଘାଣ୍ଟି ହେଇଯାଇଛି। ହଁ, ବାଢ଼ି ଦେଲା ବେଳେ ପଡ଼ିଯାଇଛି ଆଉ।
ଚଳିବ, average, not bad, not good.
Taste କିନ୍ତୁ ଭଲ ଅଛି। ସବୁଠୁ ବେଶୀ ମୋତେ କିନ୍ତୁ ଭଲ ଲାଗିଲା ଆଳୁ ଚକଟାଟା। ପୁରା ଘର ଆଳୁ ଚକଟା ଭଳିଆ ବହୁତ ଟେଷ୍ଟ ହେଇଛି। ଏ ଚିପ୍ସରେ କ'ଣ ପକେଇଛନ୍ତି? ଝୁଡ଼ୁଙ୍ଗ, ଆଳୁ, ବାଇଗଣ। ଭଲ। ଫାଷ୍ଟ ଗୋଟେ ଚିପ୍ସ ଖାଇଲେ କେମିତି ଗୋଟେ ଲାଗିଲା, କିନ୍ତୁ ଏଗୁଡ଼ା କିଛି ଲାଗୁନି, ଭଲ ଲାଗୁଛି। ସେଟା ବୋଧେ ଫ୍ଲୋର୍ ଅଧିକ ହେଇଯାଇଥିଲା।
ଫ୍ଲୋ, ହଁ।
ହାଡ଼ରେ ପୁରା ମାଂସ ଭଳିଆ। ତ ଖାଇବା ଏବେ ସରିଲା, ଆଉ ଏତିକି ଅଛି ଖାଇବେ ଆଉ। ମଟନ ଟାଣ ଲାଗିଲା। ଲାଷ୍ଟ ପିସ୍ଟା ଯେଉଁ ଖାଇଲି, ସେଟା ବୁଢ଼ୀ ମଟନଟା।
ବୁଢ଼ା ବି ହେଇଥାଇପାରେ।
ନା, ସେଟା ବହୁତ ହାର୍ଡ଼ ଅଛି, ଛିଣ୍ଡୁନି ଜମା। ଫାଷ୍ଟ ପିସ୍ ଗୁଡ଼ା ଖାଲି ବଢ଼ିଆ ଥିଲା। ଆଉ ଖାଇବିନି, ଖାଇବା ସରିଲା। ଚାଲନ୍ତୁ ବାହାରକୁ ଯିବା, କଥା ହେବା ଆଉ। ସୋ ଆମର ଏବେ ଖାଇବା ସରିଗଲା, ଖାଇକି ପଳେଇ ଆସିଲୁ। ଯେଉଁ ମାଛଟା ତ ଅର୍ଡ଼ର କରିଥିଲୁ, ମାଛଟା ଭଲ ଲାଗୁଥିଲା, କିନ୍ତୁ ମାନେ ଆଉ ଟିକେ ବେସରଟା ସିଝିଥାନ୍ତା, ଖାଲି ମାନେ ବେସର ବେସର ସ୍ମେଲ୍ ହେଉଥିଲା। ତାପରେ ଆଉ ମଟନଟା ଯେଉଁ ମଗେଇଥିଲୁ, ଫାଷ୍ଟ ଯେଉଁ ପିସ୍ ଗୁଡ଼ା ଖାଇଲି, ବହୁତ ଭଲ ଭଲ, ପୁରା ସଫ୍ଟ ପିସ୍ ଥିଲା, ବଢ଼ିଆ ସେ ସିଝିଥିଲା, ଭଲ ମଟନ୍ ନଥିଲା। ଲାଷ୍ଟ ଯେଉଁ ଗୋଟେ ପିସ୍ ଖାଇଲି, ବୁଢ଼ୀ ମଟନଟା ଥିଲା କି କ'ଣ, ମାନେ ଏତେ ହାର୍ଡ଼, ଛିଣ୍ଡିଲାନି ଜମା। ତାପରେ ମାନେ ମଟନର ଟେଷ୍ଟ ଭଲ ଥିଲା। ଆମେ ମାନେ ଭାବିକି ଯାଇଥିଲୁ କି ମାନେ ପିତଳ ହାଣ୍ଡି ମଟନ ଭାବିକି ଯାଇଥିଲୁ ଖାଇବା ପାଇଁ, ଦେଖିଲା ବେଳକୁ ପିତଳ ହାଣ୍ଡି ମଟନ ତ ନଥିଲା, ନର୍ମାଲ ମଟନ ଥିଲା। ବଟ୍ ମାନେ ଏତେ ବି କିଛି ଖରାପ ଲାଗୁନଥିଲା କି ଏତେ ବି ଭଲ ହେଇନଥିଲା। ଏତେ ଭଲ ନୁହଁ କି ଏତେ ଖରାପ, ନର୍ମାଲ। ମାନେ ଗୋଟା ମସଲା ଯେଉଁ, ସେଇଟାକୁ ବହୁତ ମାନେ ଅଧିକ ଦେଇ ଦେଇଥିଲେ, ଅଧିକ କ୍ୱାଣ୍ଟିଟି, ମାନେ ମସଲାଟା ପୁରା ବହଳା। ମାନେ ଏମିତି କ'ଣ ଆମେ ଘରେ କରି ଖାଉଛୁ, ମସଲାଟା ଟିକେ ପାଣି ପାଣି ରୁହେ ନା, ସେମିତି ନାହିଁ। ପୁରା ମାନେ ଯେମିତି ମାନେ ପୁରା ମୋଟା ମୋଟା ତ ମାନେ ଖାଲି ମସଲା ସେଥିରେ, ଆଉ କିଛି ନାହିଁ। ଛାଡ଼, ଯାହା ବି ଥିଲା ଭଲ ଥିଲା, ଏତେ ବି କିଛି ଖରାପ ନଥିଲା। ଖାଇବା ଜିନିଷ ଖରାପ ବି କହିବା କଥା ନୁହଁ, କିନ୍ତୁ ଲାଷ୍ଟ ଯେଉଁ ମଟନ୍ ପିସ୍ଟା ଭଲ ପଡ଼ିଲାନି, ମୁଁ ସେଥିପାଇଁ କହିଲି। ତ ଏଇଟା ହେଉଛି ଚନ୍ଦନପୁର ହୋଟେଲ ଆଦ୍ୟାସ ଫୁଡ୍ ପ୍ଲାଜା, ଯେଉଁଟାକି ମାନେ ଘିଅ ଅନ୍ନ ମଟନ୍ ଲେଖା ହେଇଥିଲା ଆଉ ପିତଳ ହଣ୍ଡା ମଟନ୍ ବି ଲେଖା ହେଇଥିଲା। ସେଥିପାଇଁ ଆମେ ଯାଇଥିଲୁ। ତାର ପିତଳ ହଣ୍ଡା କରୁନାହାନ୍ତି, ତାଙ୍କର କେବେଠୁ ବନ୍ଦ କରିସାରିଲେଣି କି କରିବେ ମୁଁ ଜାଣିନି, କିନ୍ତୁ କହିଲେ ବନ୍ଦ ଅଛି। ତ ସେଇଟା ପାଇଁ ଯାଇଥିଲୁ, ଦେଖିଲା ବେଳକୁ ସେଇଟା ତ ନଥିଲା। ମଟନ୍ ତ ଖାଇଲୁ ଏମିତି, ମଟନ୍ ବି ଏମିତି ଏତେ ଇଏ ଲାଗିଲାନି, ସେମିତି ଠିକ୍ ଠାକ୍, ମାନେ ଏତେ ଭଲ ନୁହଁ କି ଏତେ ବି ଖରାପ ନୁହଁ। ତ ଛାଡ଼। କିନ୍ତୁ ଯେଉଁ ଦେଇଥିଲେ ତା ସାଙ୍ଗରେ ଯେଉଁ ଆଳୁ ଚକଟାଟା ଦେଇଥିଲେ, ଓ ଆଳୁ ଚକଟାଟା ପୁରା ଏକ ନମ୍ବର ହେଇଥିଲା। ମାନେ ଘରେ ଆମେ ଯେମିତି ଚକଟି ଖାଉ, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ପୁରା ସେମିତି, ମାନେ ପୁରା ମସ୍ତ ଟେଷ୍ଟ। ଆଉ ଚିପ୍ସ ଗୁଡ଼ାକ ବି ସେମିତି ଲାଗୁଥିଲା। ମାଛ ଘଣ୍ଟରେ କିନ୍ତୁ ମାଛ ନଥିଲା, ଖାଲି ଆଳୁ ଆଉ ମାନେ ଭୋଜି ମାନଙ୍କରେ ଯେମିତି ମାଛ ଘଣ୍ଟ ଲାଗେନି, ପୁରା ଡିଟୋ ସେମିତି ଟେଷ୍ଟ। ତ ଛାଡ଼, ଯାହା ବି ଥିଲା ସେମିତି ଭଲ ଥିଲା। ଆଉ କ'ଣ, ତ ଚାଲନ୍ତୁ ଯିବା, ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି।